ହାଏ, ହ୍ୟାଲୋ, ନମସ୍କାର, ଗୁଡ଼୍ ମର୍ଣ୍ଣିଂ। ତ ଆଜି ହେଉଛି 2023 ବର୍ଷର ପ୍ରଥମ ଦିନ। ତ ଆମେ ବାହାରିଲୁ କଟକ ବୁଲାବୁଲି ପାଇଁ। 2023ର ପ୍ରଥମେ ହେବ ମା କଟକଚଣ୍ଡୀଙ୍କୁ ଦର୍ଶନ, ତାପରେ ଢେର ସାରା ବୁଲିବା, ବୁଲିବା ପରେ ଘରକୁ ପୁଣି ଆଉ ଥରେ ଫେରିବା। ତ ଆମେ ଯାଉଛୁ ଶିଖରପୁର ଜବ୍ରା ଆନିକଟ ପାର୍କ, ଆନିକଟ ବ୍ରିଜ୍ ଦେଇ ଯାଉଛୁ। ତାପରେ ଯିବୁ ଷ୍ଟାଡ଼ିୟମ୍ ରୋଡ଼, ଷ୍ଟାଡ଼ିୟମ୍ ରୋଡ଼ ଦେଇ ଆମେ ଯାଇ ପହଞ୍ଚିବୁ ମା କଟକଚଣ୍ଡୀଙ୍କ ପୀଠରେ। ତ let's start the video. Video ଆରମ୍ଭ କରିବା ପୂର୍ବରୁ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଟିକେ ରେଡ଼୍ କଲର୍ର ବଟନ୍ ଅଛି ତଳେ, ସବସ୍କ୍ରାଇବ୍ କରିଦିଅନ୍ତୁ। ଭିଡ଼ିଓ ଯଦି ଭଲ ଲାଗିଲେ ଲାଇକ୍ ଆଉ ସେୟାର କରିବେ। ତ ଆଜି ମେନ୍ ରିଜନ୍ ହେଉଛି ନୂଆ ଗାଡ଼ିଟିଏ କିଣିଛି, ଗାଡ଼ି ପୂଜା କରିବା ପାଇଁ ପ୍ରଥମ ବର୍ଷରେ ଯାଉଛି ମା କଟକଚଣ୍ଡୀଙ୍କ ପୀଠକୁ। ଦେଖିବା କେତେ କ'ଣ ଭିଡ଼ ଅଛି, ଗାଡ଼ି ପୂଜା ହେଇପାରିବ କି ନାହିଁ, ଗାଡ଼ି ରଖିବାକୁ ଜାଗା ରହିବ କି ନାହିଁ। ଦେଖନ୍ତୁ, ଚାଲନ୍ତୁ ଭିଡ଼ିଓକୁ ଆରମ୍ଭ କରିବା। Let's start. ତ ଫାଇନାଲି ଆମେ ଆସି ପହଞ୍ଚି ଯାଇଛୁ ମାଆଙ୍କ ପୀଠରେ। ମାଆଙ୍କର ଆଗ ସାମ୍ନାରେ ବହୁତ ସାଜସଜା ହେଇଛି। ତାପରେ ମୋତେ କାହିଁ ଲାଗୁଛି ଆଜି ବହୁତ ଭିଡ଼ ହେବ ବୋଲି। ଯାହା ବି ହେଲେ ପ୍ରଥମ ବର୍ଷ, ଭିଡ଼ ତ ନିଶ୍ଚୟ ହେବ। ବହୁତ ସୁନ୍ଦର କିନା ସଜା ହେଇଛି ମାଆଙ୍କ ପୀଠକୁ। ତାପରେ ଭିଡ଼ ପ୍ରବଳ। ଏପଟେ ଲେଫ୍ଟ ସାଇଡ଼୍ରେ ଜମା ଗାଡ଼ି ରଖିବାକୁ ହିଁ ଜାଗା ନାହିଁ। ତାପରେ ଏପଟେ ପୋଲିସ ଭାଇମାନେ ବି ପୁରା ଜଗିକି ବସିଛନ୍ତି, ମାନେ ଭିଡ଼ ପ୍ରବଳ। ଆଜି ଜଣା ହେଉନି ଗାଡ଼ି ପୂଜା ହେଇପାରିଲା ଭଳିଆ, ଏତେ ଭିଡ଼ରେ କେମିତି ଗାଡ଼ି କ'ଣ ପୂଜା ହେବ। ତ ଚାଲନ୍ତୁ ମାଆଙ୍କୁ ଦର୍ଶନ କରି ଫେରିବା।